ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 27। ବିଷୟ ଦଶମ ଅବତାର ଏବଂ ଇତିହାସର ପୁନରାବୃତ୍ତିର ଆହୁରି ଆଗକୁ। ପ୍ରାଚୀନ କାଳରେ ଉତ୍ପାଦନ ଓ ବୈଭବର ଅବନତି ଘଟିବାରୁ ସମସ୍ତ ଦେବତା ତଥା ଦାନବକୁଳ ନୈରାଶ୍ୟଗ୍ରସ୍ତ ହୋଇପଡ଼ିଲେ। ସେତେବେଳେ ମହାକାଳ ସମୁଦ୍ର ମନ୍ଥନ କରିବାର ପ୍ରେରଣା ଦେଇଥିଲେ। ତହିଁରେ ଦେବତା ଓ ଅସୁରମାନେ ସମ୍ମିଳିତ ଭାବରେ ସହଯୋଗ କରିଥିଲେ। ସମୁଦ୍ର ମନ୍ଥନରୁ 14ଟି ରତ୍ନ ମିଳିଲା, ଯାହା ପାଇବା ପରେ ଏ ବସୁଧାର ସମୃଦ୍ଧି ବହୁଗୁଣ ହୋଇଗଲା। ସମୁଦ୍ର ମନ୍ଥନ ପାଇଁ ଆଧାରର ଆବଶ୍ୟକତା ପଡ଼ିବାରୁ ମନ୍ଦର ପର୍ବତକୁ ଖୁଆଦଣ୍ଡ କରାଗଲା। କିନ୍ତୁ ଏତେ ବଡ଼ ପର୍ବତର ଭାରା ସମ୍ଭାଳିବ କିଏ? ସେତେବେଳେ ପ୍ରଭୁ କଚ୍ଛପ ଅବତାରରେ ଆସିଥିଲେ। ତାଙ୍କର ପିଠି ଉପରେ ସମୁଦ୍ର ମନ୍ଥନ କରାଗଲା। କଚ୍ଛପ ଅବତାରକୁ ଜୟ ଜୟକାର ମିଳିଲା। ଅଥଚ ସମୁଦ୍ର ମନ୍ଥନର ସମସ୍ତ ପ୍ରକ୍ରିୟା କେବଳ ତାଙ୍କ ଦ୍ୱାରା କରାଯାଇଥିଲା ତା ନୁହେଁ। ଯେଉଁ ସର୍ପକୁ ରସି କରାଗଲା, ଯେଉଁ ଦେବତା ଓ ଅସୁରମାନେ ଦୀର୍ଘକାଳ ଧରି ପରିଶ୍ରମ କଲେ, ଯେଉଁ ସମୁଦ୍ର ନିଜ ଗର୍ଭରୁ ସେହି ରତ୍ନଗୁଡ଼ିକୁ ବାହାର କଲେ, ସେ ସମସ୍ତଙ୍କର ସହଯୋଗ ଅସାମାନ୍ୟ ଥିଲା। ବସ୍ତୁତଃ ତାହା ଥିଲା ସମସ୍ତଙ୍କର ସମ୍ମିଳିତ ବିଜୟ। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଏହା ସେହି ଭାବନାତ୍ମକ ପ୍ରବାହର ଶ୍ରେୟ ଥିଲା, ଯାହା ଲୋକମାନଙ୍କ ମାନସପଟରେ ଏକ ଅସାଧାରଣ କମ୍ପନ ସୃଷ୍ଟି କରିଥିଲା। ତଥାପି ଇତିହାସ କେବଳ କଚ୍ଛପ ଅବତାରକୁ ଶ୍ରେଷ୍ଠତ୍ୱ ଦେଇଛି। ଏହା ଅବଶ୍ୟ ଖୁବ୍ ଦୋଷାବହ ନୁହେଁ, କାରଣ ସେ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପନ୍ନ କରିଥିଲେ। ପ୍ରତ୍ୟେକ ଅବତାରରେ ଏହି ପ୍ରକ୍ରିୟାର ପୁନରାବୃତ୍ତି ହୋଇଥାଏ। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, କୃଷ୍ଣ, ରାମ ଓ ବୁଦ୍ଧ ଆଦିଙ୍କ ଚରିତକୁ ବ୍ୟାପକ ଆଲୋଚନା କଲେ ଏହି ତଥ୍ୟକୁ ଜାଣିପାରିବା। ଅବତାର ବା ଯୁଗପୁରୁଷମାନେ ବଡ଼ ବଡ଼ ଅଦ୍ଭୁତ ଅନୁପମ କାର୍ଯ୍ୟ କରି ଦେଖାଇ ଦିଅନ୍ତି। କିନ୍ତୁ ଦୁଇଟି କଥା ସବୁ ଅବତାରଙ୍କ ସମୟରେ ସମାନ ଭାବେ କାର୍ଯ୍ୟକାରୀ ହୋଇଥାଏ। ପ୍ରଥମେ, ଅବତାରଙ୍କ ଉଦ୍ଦେଶ୍ୟ ତତ୍କାଳୀନ ଅବାଞ୍ଛନୀୟତା, ସାମାଜିକ ତଥା ବ୍ୟକ୍ତିଗତ ଦୋଷ ଦୁର୍ବଳତାକୁ ପରିବର୍ତ୍ତିତ କରିବାରେ ନିୟୋଜିତ ହୁଏ। ଦ୍ୱିତୀୟରେ, ଏହି ପ୍ରୟୋଜନରେ ସେମାନଙ୍କୁ ଆବଶ୍ୟକୀୟ ଜନସହଯୋଗ ମିଳିଥାଏ। ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଥିଲେ ହେଁ ଗୋପାଳ ବାଳକମାନେ ପର୍ବତ କାଳେ ପଡ଼ିଯିବ ସେହି ଭୟରେ ବାଡ଼ି ଲଗାଇ ଟେକି ଧରିଥିଲେ। ସେ ଯେଉଁ ମହାରାସ ରଚନା କରିଥିଲେ, ତହିଁରେ ସମସ୍ତ ଗୋପାଙ୍ଗନା ପାରିବାରିକ ଶୃଙ୍ଖଳାକୁ ଭାଙ୍ଗି ସହଯୋଗ କରିଥିଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।